ଦୁର୍ଘଟଣାର ଖବର ଆସୁଛି। 16 ନମ୍ବର ଜାତୀୟ ରାଜପଥରେ ବସ୍ ଦୁର୍ଘଟଣା। ବନ୍ଦାଳ ଟୋଲଗେଟ୍ ଡିଭାଇଡରକୁ ପିଟିଲା ବସ୍। ଯାଜପୁରରୁ ଭୁବନେଶ୍ୱର ଯାଉଥିଲା ଶ୍ରୀ ଗଣେଶ ବସ୍, ଆଉ ବସ୍ରେ ଥିଲେ 40ରୁ ଅଧିକ ଯାତ୍ରୀ। ଦୁର୍ଘଟଣାରେ 10 ଜଣ ଯାତ୍ରୀ ଆହତ ହୋଇଥିବା ସୂଚନା ମିଳିଛି। କଟକ ବଡ଼ ମେଡିକାଲରେ ଦୁଇ ଆହତଙ୍କୁ ଭର୍ତ୍ତି କରାଯାଇଛି। ସେମାନଙ୍କ ଅବସ୍ଥା ମଧ୍ୟ ସଙ୍କଟାପନ୍ନ ଥିବା ସୂଚନା ରହିଛି। ଟାଙ୍ଗୀ ପୋଲିସ ଏବଂ ଏନ୍ଏଚ୍ଏଆଇ ଟିମ୍ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛନ୍ତି। ଦୁର୍ଘଟଣାର ଖବର ଆସୁଛି 16 ନମ୍ବର ଜାତୀୟ ରାଜପଥରୁ। ବନ୍ଦାଳ ଟୋଲଗେଟ୍ ଡିଭାଇଡରକୁ ପିଟି ତଳକୁ ଖସି ପଡ଼ିଲା ବସ୍। ଯାଜପୁରରୁ ଭୁବନେଶ୍ୱର ଯାଉଥିଲା ଶ୍ରୀ ଗଣେଶ ବସ୍ ଏବଂ ରାସ୍ତାରେ ଦୁର୍ଘଟଣାର ଶିକାର ହୋଇଛି। ବସ୍ରେ ଥିଲେ 40ରୁ ଅଧିକ ଯାତ୍ରୀ। ସୂଚନା ମୁତାବକ ଦୁର୍ଘଟଣାରେ 10 ଜଣ ଯାତ୍ରୀ ଆହତ ହୋଇଛନ୍ତି ଏବଂ 2 ଜଣ ଯାତ୍ରୀଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। କଟକ ବଡ଼ ମେଡିକାଲକୁ 2 ଜଣ ଗୁରୁତର ସ୍ଥାନାନ୍ତର ହୋଇଛନ୍ତି। ଅନ୍ୟପଟେ ଖବର ପାଇବା ପରେ ଟାଙ୍ଗୀ ପୋଲିସ ଏବଂ ଏନ୍ଏଚ୍ଏଆଇ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ କରିଥିଲେ। ଏହାବାଦ ସ୍ଥାନୀୟ ଲୋକେ ମଧ୍ୟ ପହଞ୍ଚିଥିଲେ। ଆମେ ଏକ୍ସକ୍ଲୁସିଭ୍ ଚିତ୍ର ଆପଣଙ୍କୁ ଦେଖାଉଛୁ କିଭଳି ଭାବରେ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା ବା କେମିତି ବସ୍ଟି ତଳକୁ ଖସି ପଡ଼ିଥିଲା। ପ୍ରଥମେ ବନ୍ଦାଳ ଟୋଲଗେଟ୍ ଡିଭାଇଡରକୁ ବସ୍ଟି ପିଟିଥିଲା ଏବଂ ତାପରେ ଭାରସାମ୍ୟ ହରାଇ ତଳକୁ ଖସି ପଡ଼ିଥିଲା, ଯାହାଫଳରେ ବସ୍ରେ 40ରୁ ଅଧିକ ଯାତ୍ରୀ ଥିବାବେଳେ ସମସ୍ତେ ଦୁର୍ଘଟଣାର ସାମ୍ନା କରିଥିଲେ ଏବଂ ତାରି ଭିତରେ 10 ଜଣ ଯାତ୍ରୀ ଆହତ ହୋଇଥିବା ସୂଚନା ରହିଛି ଏବଂ ସେ ଭିତରେ 2 ଜଣଙ୍କ ଅବସ୍ଥା ଅତ୍ୟନ୍ତ ସଙ୍କଟାପନ୍ନ ରହିଛି। ସେମାନଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଅନ୍ୟପଟେ ଖବର ପାଇବା ପରେ ଘଟଣାସ୍ଥଳରେ ଟାଙ୍ଗୀ ପୋଲିସ ଏବଂ ଏନ୍ଏଚ୍ଏଆଇ ଟିମ୍ ପହଞ୍ଚି ଜରୁରୀକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ ଏବଂ ଅନେକ ଲୋକଙ୍କୁ ପ୍ରାଥମିକ ଚିକିତ୍ସା ଦିଆଯାଇଥିଲା, କାରଣ ଅନେକ ଲୋକଙ୍କର ଖଣ୍ଡିଆ ଖାବରା ହୋଇଥିଲା, କାହାର ଗୋଡ଼ ମୁଣ୍ଡ ଫାଟିଥିଲା, ଏଭଳି ସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା। 2 ଜଣଙ୍କ ଅବସ୍ଥା ଅତ୍ୟନ୍ତ ସଙ୍କଟାପନ୍ନ ରହିଛି, ସେମାନଙ୍କୁ କଟକ ବଡ଼ ମେଡିକାଲକୁ ପଠାଯାଇଛି। ଅନ୍ୟପଟେ ଟାଙ୍ଗୀ ପୋଲିସ ଏବଂ ଏନ୍ଏଚ୍ଏଆଇ ଟିମ୍ ଉଦ୍ଧାର କରିବା ସହିତ ଘଟଣାସ୍ଥଳରେ ଛାନଭିନ ମଧ୍ୟ ଆରମ୍ଭ କରିଛନ୍ତି। 16 ନମ୍ବର ଜାତୀୟ ରାଜପଥରୁ ଆସୁଛି ଦୁର୍ଘଟଣାର ଖବର। ବନ୍ଦାଳ ଟୋଲଗେଟ୍ ଡିଭାଇଡରକୁ ପିଟି ତଳକୁ ଖସି ପଡ଼ିଲା ବସ୍, ଯାହାର ଏକ୍ସକ୍ଲୁସିଭ୍ ଚିତ୍ର ଆମେ ଆପଣମାନଙ୍କୁ ଦେଖାଉଛୁ। ବନ୍ଦାଳ ଟୋଲଗେଟ୍ର ଏ ହେଉଛି ଦୃଶ୍ୟ, ଯେଉଁଠି ବସ୍ଟି ସିଧା ଯାଉଥିଲା, କିନ୍ତୁ ଅକସ୍ମାତ ଭାରସାମ୍ୟ ସମ୍ଭବତଃ ବସ୍ଟି ହରାଇଛି ବା ଡ୍ରାଇଭର ନିୟନ୍ତ୍ରଣ ହରାଇଛନ୍ତି ଏବଂ ଡିଭାଇଡରକୁ ପିଟିବା ପରେ ବସ୍ଟି ତଳକୁ ଖସି ପଡ଼ିଥିଲା ଏବଂ ତାପରେ ବସ୍ରେ ଥିବା 40ରୁ ଅଧିକ ଯାତ୍ରୀ ଆହତ ହୋଇଥିଲେ। ସେମାନଙ୍କ ଭିତରେ 10 ଜଣ ଯାତ୍ରୀ ଆହତ ହୋଇଥିବା ସୂଚନା ରହିଛି ଏବଂ 2 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଗୋଟିଏ ପଟେ ଆପଣ ଦେଖୁଛନ୍ତି ବସ୍ ଯେତେବେଳେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଏବଂ ଅନ୍ୟପଟେ ଦୁର୍ଘଟଣାଗ୍ରସ୍ତ ହେବା ପରେ ବସ୍ରୁ ଉଦ୍ଧାର କରାଯାଇଛି ଯେଉଁ ଯାତ୍ରୀମାନେ ଫସି ରହିଥିଲେ। ସୁଶାନ୍ତ ସାହୁ ଅଛନ୍ତି ଆମ ପ୍ରତିନିଧି। ସୁଶାନ୍ତ, କ'ଣ ଅପଡେଟ୍ ସୂଚନା ରହୁଛି? ଉଦ୍ଧାର କାର୍ଯ୍ୟ ସରିଗଲାଣି କି?
ଦେଖନ୍ତୁ ବିଭୁ, ନିହାତି ଭାବରେ କହିବା ଉଦ୍ଧାର କାର୍ଯ୍ୟ ତ ବର୍ତ୍ତମାନ ସରିଯାଇଛି। ଯାହାକି କୁହାଯାଉଛି ବସରେ 40ରୁ ଉର୍ଦ୍ଧ୍ୱ ଯାତ୍ରୀ ଥିଲେ ଏବଂ 10 ଜଣ ଆହତ ହୋଇଛନ୍ତି। ସବୁଠାରୁ ବଡ କଥା ହଉଛି କି 2 ଜଣ ଅତି ସଙ୍କଟାପନ୍ନ ଅବସ୍ଥାରେ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଯାହା ସେ ବସର ଯାତ୍ରୀମାନଙ୍କର ଅଭିଯୋଗ ରହିଛି କି ଯେଉଁ ଗାଡି ଚାଳକ ରହିଥିଲେ ବେପାରୁଆ ଗାଡି ଚାଳନା ପାଇଁ ଏଭଳି ଗୋଟେ ବଡ ଦୁର୍ଘଟଣା ଘଟିଛି। ଅନେକ ଯାତ୍ରୀ ମଧ୍ୟ ନିଶାସକ୍ତ ଅବସ୍ଥାରେ ଥାଇ ଗାଡି ଚଲାଉଥିବାର ମଧ୍ୟ ଅଭିଯୋଗ ଆସିଛି। ସିଧା ଚିତ୍ର ମଧ୍ୟ ରାଜ୍ୟବାସୀ ଦେଖିପାରୁଥିବେ କିଭଳି ଭାବରେ 16 ନମ୍ବର ଜାତୀୟ ରାଜପଥ ବନ୍ଦାଳ ଟୋଲଗେଟ୍ ନିକଟରେ ଯେଉଁ ଦୁର୍ଘଟଣାଟି ଘଟିଛି। ବସଟି ଟୋଲଗେଟର ଡିଭାଇଡରକୁ ପିଟି ତଳକୁ ଖସି ଯାଉଛି ଏବଂ ଗୋଟେ ଭୟାନକ ଚିତ୍ର ସାମ୍ନାକୁ ଆସିବା ପରେ ସେଠାକାର ଲୋକମାନେ ମଧ୍ୟ ଏକ ପ୍ରକାର ହତବାକ ହୋଇପଡ଼ିଛନ୍ତି। ଯାହା ଯାତ୍ରୀମାନଙ୍କର ଅଭିଯୋଗ ରହୁଛି କେବଳ ବେପାରୁଆ ଗାଡି ଚାଳନା ଏହାର ରହିଛି ମୁଖ୍ୟ କାରଣ। ଏ ଘଟଣା ଯେତେବେଳେ ବ୍ୟାପିଗଲା ସଙ୍ଗେ ସଙ୍ଗେ ଟାଙ୍ଗୀ ପୋଲିସ ଏବଂ ଏନ୍ଏଚ୍ଆଇ ର କର୍ତ୍ତୃପକ୍ଷ ସେଠାରେ ପହଞ୍ଚିଥିଲେ। ପହଞ୍ଚିକି ପ୍ରଥମେ କାର୍ଯ୍ୟ ତାଙ୍କର ଯାହା ରହିଥିଲା କି ଯାତ୍ରୀବାହୀ ମାନଙ୍କୁ କିଭଳି ଭାବେ ସଫଳତାର ସହ ଉଦ୍ଧାର କରି ମେଡିକାଲକୁ ପଠେଇବେ ଏବଂ ସଙ୍ଗେ ସଙ୍ଗେ ସମସ୍ତଙ୍କୁ ମେଡିକାଲ ଆଣିଥିଲେ। ଯେଉଁ 40 ଜଣ ଯାତ୍ରୀ ବା 40ରୁ ଉର୍ଦ୍ଧ୍ୱ ଯାତ୍ରୀ ସେ ବସରେ ଥିଲେ, ଯେଉଁମାନେ ଆହତ ହୋଇଥିଲେ ତାଙ୍କୁ ସଙ୍ଗେ ସଙ୍ଗେ ମେଡିକାଲକୁ ପଠାଯାଇଥିଲା ଏବଂ 2 ଜଣ ଅତି ଗୁରୁତରଙ୍କୁ କଟକ ରେଫର କରାଯାଇଛି। ସବୁଠାରୁ ବଡ କଥା, ଏନେଇ ଟାଙ୍ଗୀ ପୋଲିସ ସହ ମଧ୍ୟ ଆମେ ଯୋଗାଯୋଗ କରିଛୁ, ସେ ବସର ଆବଶ୍ୟକୀୟ କାଗଜପତ୍ର ରହିଛି ନା ନାହିଁ ଇଏ ତ ପରବର୍ତ୍ତୀ ସମୟରେ ଯାଞ୍ଚ ହେବ। କିନ୍ତୁ ସବୁଠାରୁ ଗୋଟେ ବଡ ଅପଡେଟ ଦବା କି ବର୍ତ୍ତମାନ ବସ୍ ଚାଳକ ସେଠାରୁ ଫେରାର ରହିଛନ୍ତି, ଯିଏକି ଏତେ ବଡ ଦୁର୍ଘଟଣା ଘଟାଇଛନ୍ତି। ବସଟିକୁ ନେଇ ଡିଭାଇଡରରେ ପିଟି ତଳକୁ ଖସି ଯାଇଛନ୍ତି। ସେ ବସ୍ ଚାଳକ ବର୍ତ୍ତମାନ ଫେରାର ରହିଯାଇଛନ୍ତି। ବସ୍ ଚାଳକକୁ ବର୍ତ୍ତମାନ ଟାଙ୍ଗୀ ପୋଲିସ ଧରିବା ପାଇଁ ଏକ ଟିମ୍ ଗଠନ କରିଛି। ସେ ବସ୍ ଚାଳକକୁ ଧରା ପଡିବା ପରେ କେଉଁ ପରିସ୍ଥିତିରେ ଏତେ ବଡ ଦୁର୍ଘଟଣା ଘଟିଲା, କାରଣ ଗୋଟିଏ ନୁହେଁ କି ଦୁଇଟି ନୁହଁ, 40ରୁ
40ରୁ ଅଧିକ ଯାତ୍ରୀ ଥିଲେ ଏବଂ ନିଶ୍ଚିତ ଏକ ବଡ଼ ଦୁର୍ଘଟଣା ଯେଉଁଥିରେ 10 ଜଣ ଯାତ୍ରୀ ଗୁରୁତର ଆହତ ହୋଇଛନ୍ତି, 2 ଜଣ ଅତ୍ୟନ୍ତ ସଙ୍କଟାପନ୍ନ ଅବସ୍ଥାରେ ଅଛନ୍ତି। ତେଣୁ ଏକ ବଡ଼ ଦୁର୍ଘଟଣା ଘଟିଛି କହିଲେ ଭୁଲ ହେବ ନାହିଁ। ଆମେ ଦର୍ଶକଙ୍କୁ ତାର ଏକ୍ସକ୍ଲୁସିଭ୍ ଚିତ୍ର ଦେଖାଉଛୁ। ଏ ହେଉଛି 16 ନମ୍ବର ଜାତୀୟ ରାଜପଥର ଦୃଶ୍ୟ। ବନ୍ଦାଳ ଟୋଲଗେଟ୍ ଡିଭାଇଡରକୁ ପ୍ରଥମେ ବସ୍ଟି ପିଟିଥିଲା ଏବଂ ତାପରେ ତଳକୁ ଖସି ପଡ଼ିଥିଲା ଏବଂ ବସ୍ରେ ଥିଲେ 40ରୁ ଅଧିକ ଯାତ୍ରୀ। ଯେଉଁ ବସ୍ ଦେଖୁଛନ୍ତି, ଏ ହେଉଛି ଶ୍ରୀ ଗଣେଶ ବସ୍। ଏ ବସ୍ଟି ଯାଜପୁରରୁ ଭୁବନେଶ୍ୱର ଯାଉଥିଲା ଏବଂ ରାସ୍ତାରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏହି ବସ୍ରେ ଥିଲେ 40ରୁ ଅଧିକ ଯାତ୍ରୀ ଏବଂ ତା ଭିତରେ 10 ଜଣ ଯାତ୍ରୀ ଆହତ ହୋଇଥିବା ସୂଚନା ରହିଛି। 2 ଜଣ ଯାତ୍ରୀଙ୍କ ଅବସ୍ଥା ସଙ୍କଟାପନ୍ନ ରହିଥିବାରୁ ସେମାନଙ୍କୁ କଟକକୁ ଭର୍ତ୍ତି କରାଯାଇଛି ବା କଟକକୁ ପଠାଯାଇଛି। ଏସବୁ ଭିତରେ ଦୁର୍ଘଟଣାକୁ ନେଇ ଏକ ପ୍ରତିକ୍ରିୟା ଆସିଛି, ଆସନ୍ତୁ ଶୁଣିନେବା।
ସେ ଆଗେ ଧଡ଼ ଧଡ଼ ଜୋରସୋର ହେଲା, ତାପରେ ଦେଖିଲା ବେଳକୁ ସେ ବାଡ଼ା ଫାଡ଼ା ଭାଙ୍ଗିକି ତଳକୁ ଗଡ଼ିଗଲା ଗାଡ଼ି। ଆଉ
କେତେ ଲୋକ ଥିଲେ ଗାଡ଼ିରେ?
ସେ ତଥାପି ଶେଷ ଇଏ ପର୍ଯ୍ୟନ୍ତ ଥିଲେ। ହଁ, ଫୁଲ୍ ଥିଲେ ପ୍ରାୟ।
ବାବୁ, ମୁଁ ଭିତରେ ଥିଲି, ସେଇଟା ମୁଁ କହିପାରିବିନି ଆଜ୍ଞା। ମୁଁ ଭିତରେ କଲେକ୍ସନ୍ କରୁଥିଲି, ଗାଡ଼ି ଏମିତି ଖେଳିଲା, ମୁଁ ସେଇଟା ଆଉ କହିପାରିବିନି। ଗାଡ଼ିଟା ଖେଳିଲା ପରେ ମୁଁ ଆସିକି ଯେତେବେଳେ ଗେଟ୍ ପାଖକୁ ପଳେଇ ଆଇଲି, ଡ୍ରାଇଭର ପଚାରୁଛି କ'ଣ ହେଲା, ଡ୍ରାଇଭର କହିଲା ବ୍ରେକ୍ ଫେଲ୍ ହେଲା। 8-10 ଜଣ ଗାଡ଼ି ଭିତରେ ଯେଉଁମାନେ ବସିଥିଲେ ତାଙ୍କର ଏଞ୍ଜଡ଼ ଫେଞ୍ଜଡ଼ ହେଇଛି।
ଗାଡ଼ି ଯେତେବେଳେ ଆସିଲା, ହାୱାରେ ପୁରା ହଲୁଥାଏ। ଆମେ ଭାବିଲୁ 40-50 ଲୋକ ସବୁ ମରିଯିବେ। ମୁଁ ଚିଲେଇକି ଡାକିଲି, ସବୁ ଦୌଡ଼ି ଆସ, ଦୌଡ଼ି ଆସ। ଆସିକି ପହଞ୍ଚିଲୁ, ସେଠୁ କାଢ଼ିଲୁ, ଆମ୍ବୁଲାନ୍ସ ଆମର ଡକେଇଲୁ, ଡକେଇକି ମେଡ଼ିକାଲ ପଠେଇଲୁ। ତାପରେ ସାର୍ମାନଙ୍କୁ ଫୋନ୍ ଜଣେଇଲୁ। ଆଜ୍ଞା, ଆମେ ଷ୍ଟାଫ୍ 30 ଜଣ ଖଣ୍ଡ ଅଛୁ। ଗାଡ଼ିରେ 40-50 ପାଖାପାଖି।
ଷ୍ଟାଣ୍ଡିଂରେ ଥିଲେ, ଷ୍ଟାଣ୍ଡିଂରେ ଥିଲେ କିଛି ଲୋକ?
ଷ୍ଟାଣ୍ଡିଂରେ ଥିଲେ।
ଷ୍ଟାଣ୍ଡିଂରେ ଥିଲେ।
ହଁ, କାହାର ଗୋଟେ ଲେଡ଼ିଜ୍ ଜଣେ, ତାଙ୍କର ଛାତି ଉପରେ ପ୍ରେସର ହେଇଛି, ମାଡ଼ ହେଇଛି, ସିଏ ଏଠି ଚିତ୍କାର କରୁଥିଲା। ଆଉ କାହାର ମୁହଁ ଫାଟି ଯାଇଛି।
ସେ
ଆହତ ହୋଇଛନ୍ତି, 2 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା ସୂଚନା ରହିଛି। ଏ ହେଉଛି ଶ୍ରୀ ଗଣେଶ ବସ୍। ଆଜି ଭୁବନେଶ୍ୱରରୁ ଯାଉଥିବା ସମୟରେ ବସ୍ଟି ଦୁର୍ଘଟଣାର ସାମ୍ନା କରିଥିଲା। ଅର୍ଥାତ୍ ଯାଜପୁରରୁ ଭୁବନେଶ୍ୱର ଆସୁଥିଲା ବସ୍ ଏବଂ ଏଥିରେ ଥିଲେ ପ୍ରାୟ 40ରୁ ଅଧିକ ଯାତ୍ରୀ। ଏହି ଦୁର୍ଘଟଣାରେ ପ୍ରାୟ 2 ଜଣ ଯାତ୍ରୀ ବର୍ତ୍ତମାନ ସଙ୍କଟାପନ୍ନ ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଧନ୍ୟବାଦ ସୁଶାନ୍ତ, ଆପଣଙ୍କ ସୂଚନା ପାଇଁ। ଓଇଆରସିରୁ ଇସ୍ତଫା ପ୍ରସଙ୍ଗରେ ପ୍ରଦୀପ ଜେନାଙ୍କ ପ୍ରତିକ୍ରିୟା। ଓଇଆରସିରୁ ଇସ୍ତଫା ଦେବା ପ୍ରସଙ୍ଗରେ ମୁହଁ ଖୋଲିଛନ୍ତି ପ୍ରଦୀପ ଜେନା। ଇସ୍ତଫା ପଛର କାରଣ ନେଇ ଭିନ୍ନ ଭିନ୍ନ ଚର୍ଚ୍ଚା ହେଉଥିବା ବେଳେ ଏହା ତାଙ୍କର ସମ୍ପୂର୍ଣ୍ଣ ବ୍ୟକ୍ତିଗତ ବିଷୟ ବୋଲି ସେ ସ୍ପଷ୍ଟ କରିଛନ୍ତି। ପ୍ରଦୀପ ଜେନା କହିଛନ୍ତି, ଓଇଆରସି ଛାଡ଼ିବା ନେଇ ସେ ପୂର୍ବରୁ ହିଁ ନିଜର ମତ ସ୍ପଷ୍ଟ କରିସାରିଛନ୍ତି। ନିଜର ବ୍ୟକ୍ତିଗତ କାରଣରୁ ସେ ଓଇଆରସିରୁ ଇସ୍ତଫା ଦେଇଛନ୍ତି, ଅନ୍ୟ କୌଣସି କାରଣ ନାହିଁ। ଓଇଆରସିରୁ ଇସ୍ତଫା ଦେବା ନିଷ୍ପତ୍ତି ତାଙ୍କର ନିଜସ୍ୱ ନିଷ୍ପତ୍ତି ଏବଂ ବ୍ୟକ୍ତିଗତ କାରଣରୁ ନିଆଯାଇଥିବା ନିଷ୍ପତ୍ତି ବୋଲି ପୁଣି ଥରେ ଦୋହରାଇଛନ୍ତି ପ୍ରଦୀପ ଜେନା।
ଆପଣ ଓଏଏସ୍ରେ ବହୁତ ଦିନ ଥିଲେ, ଛାଡ଼ିଲେ କାହିଁକି?
ନାଇଁ, let us not talk about it. That's my personal issue. It has nothing to do with public. ମୁଁ କହିଛି ବ୍ୟକ୍ତିଗତ କାରଣରୁ ଛାଡ଼ିଛି, କିନ୍ତୁ ତା ଉପରେ ଅଧିକ କିଛି କଥା।